ୱାଙ୍ଖେଡ଼ରେ ଟିମ୍ ଇଣ୍ଡିଆର ବିଶାଳ ସ୍କୋର। 253 ରନ୍ର ସ୍କୋର ଛିଡ଼ା କରିଛି ଟିମ୍ ଇଣ୍ଡିଆ। ଆଉ ଅହମ୍ମଦାବାଦ ଟିକେଟ୍ ପାଇଁ ଇଂଲଣ୍ଡକୁ ଆବଶ୍ୟକ 254 ରନ୍। 7 ୱିକେଟ୍ ବିନିମୟରେ ଭାରତ ପ୍ରଥମେ ବ୍ୟାଟିଂ କରି 253 ରନ୍ ଛିଡ଼ା କରିଛି ଏବଂ ବର୍ତ୍ତମାନ ସମୟରେ ଇଂଲଣ୍ଡ ତାର ବ୍ୟାଟିଂ ଅଭିଯାନ ଆରମ୍ଭ କରିସାରିଛି। ଯଦି ଆପଣ ଦେଖିବେ, ସଞ୍ଜୁ ସାମସନ ଗତ ମ୍ୟାଚ୍ରେ ଯେଉଁଠୁ ଛାଡ଼ିଥିଲେ ସେଇଠୁ ଆରମ୍ଭ କଲା ଭଳି ଲାଗୁଥିଲା। ଆଜି 42 ବଲ୍ରେ 89 ରନ୍ କରିଛନ୍ତି ସଞ୍ଜୁ ସାମସନ। ଅଭିଷେକ ଶର୍ମା ଲଗାତାର ଭାବରେ ପୁଣି ଥରେ ଫେଲ୍ ମାରିଛନ୍ତି। ଇଶାନ କିଶନଙ୍କ ବ୍ୟାଟ୍ରୁ 18 ବଲ୍ରୁ 39 ରନ୍ ବାହାରିଛି। ଶିବମ ଦୁବେଙ୍କର ଆଜି ବ୍ୟାଟିଂ ଅର୍ଡରରେ ପ୍ରମୋସନ ଦେଖିବାକୁ ମିଳିଥିଲା ଏବଂ ସେ ଆଜି 25 ବଲ୍ରେ 43 ରନ୍ କରିଛନ୍ତି ଆଉ ରନ୍ ଆଉଟ୍ ହୋଇଥିଲେ ବ୍ରୁକ୍ଙ୍କ ଦ୍ୱାରା। ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନଙ୍କ ବ୍ୟାଟ୍ରୁ 6 ବଲ୍ରେ 11 ରନ୍, ହାର୍ଦ୍ଦିକ ପାଣ୍ଡ୍ୟା 12 ବଲ୍ରେ 27 ଏବଂ ତିଲକ ବର୍ମା 7 ବଲ୍ରୁ 21 ରନ୍ର ଇନିଂସ ଖେଳିଥିଲେ। ଅକ୍ଷର ପଟେଲ ଶେଷରେ 2ଟି ବଲ୍ରୁ 2 ରନ୍ କରିଛନ୍ତି। ଏସବୁ ଭିତରେ ଭାରତ ଆଜି 253 ରନ୍ର ବିରାଟ ବିଜୟ ଲକ୍ଷ୍ୟ ଛିଡ଼ା କରିଛି ଇଂଲଣ୍ଡ ଆଗରେ ଏବଂ ଏସବୁ ଦୃଷ୍ଟିକୋଣରୁ ଆଜି ଦେଖିବେ, ନକଆଉଟ୍ରେ ବା କୌଣସି ଏକ ସେମିଫାଇନାଲ, ଫାଇନାଲ ଏଇଭଳି ପର୍ଯ୍ୟାୟ ମ୍ୟାଚ୍ରେ ଭାରତ ଟି20 ବିଶ୍ୱକପ୍ରେ ସର୍ବାଧିକ ସ୍କୋର କରିଛି। ଇଏ ଗୋଟେ ବଡ଼ ରେକର୍ଡ। ଏଥିସହିତ ଗୋଟିଏ ଇନିଂସରେ 19ଟି ଛକା ଟି20 ବିଶ୍ୱକପ୍ରେ ଅନ୍ୟ ଏକ ରେକର୍ଡ କରିଛି ଟିମ୍ ଇଣ୍ଡିଆ। ଯଦି ଆପଣ ଦେଖିବେ, ଜୋଫ୍ରା ଆର୍ଚର ଆଜି ତାଙ୍କୁ ବହେ ମାଡ଼ ପଡ଼ିଛି। ଆଜି ଦେଖିବେ ଯଦି ବୋଲିଂରେ ଆପଣ, 15ରୁ ଅଧିକ ଇକୋନୋମିକ୍ ରେଟ୍ରେ ସେ 4 ଓଭରରେ 61 ରନ୍ ବ୍ୟୟ କରିଛନ୍ତି। ସେଇଭଳି ଭାବରେ ଯେଉଁ ସାମ୍ କରନ୍ କହିଥିଲେ ଯେ ୱାଙ୍ଖେଡ଼ରେ ମୁମ୍ବାଇର ବା ଭାରତୀୟ ଦର୍ଶକଙ୍କର ମୁହଁ ଚୁପ୍ କରିଦେବେ, ସେ ଆଜି 4 ଓଭରରେ 53 ରନ୍ ବ୍ୟୟ କରିଛନ୍ତି। 13.25 ରନ୍ ଇକୋନୋମିକ୍ ସହିତ କୌଣସି ହାତରେ ୱିକେଟ୍ ନାହିଁ। ସମସ୍ତେ ଆଜି ଅତ୍ୟନ୍ତ ବ୍ୟୟବହୁଳ ହୋଇଛନ୍ତି। କିଏ ବି ଏକ ଅଙ୍କରେ ନାହାନ୍ତି ଇକୋନୋମିକ୍ ରେଟ୍ରେ। କିଏ 15, କିଏ 10, କିଏ 12, 13, 10, 19, ଏଇଭଳି ଭାବରେ ସେମାନେ ଆଜି ବ୍ୟୟ କରିଛନ୍ତି ରନ୍। ଆଉ ଭାରତର ସ୍କୋର ଆଜି 253 ରନ୍ ହୋଇଛି ଏବଂ ବର୍ତ୍ତମାନ ସମୟରେ ଫିଲ୍ ସଲ୍ଟ ଏବଂ ଜସ୍ ବଟଲର ୱିକେଟ୍ କିପର ସେ ଆସିଛନ୍ତି ବ୍ୟାଟିଂ କରିବା ପାଇଁ। ଭାରତ ତାର ପ୍ରଥମ ଓଭର ବୋଲିଂ ଜାରି ରଖିଛି ଅର୍ଶଦୀପ ସିଂଙ୍କ ଦ୍ୱାରା, କିନ୍ତୁ ଆଜି ଚମତ୍କାର ବ୍ୟାଟିଂ ପ୍ରଦର୍ଶନ, ଗୋଟେ ଟେମ୍ପଲେଟ୍ ସେଟ୍ କରିଛି ଆଜି ଭାରତ। ଯଦି କହିବାକୁ ପଡ଼ିବ, ଆଜି ଯେଉଁ ବିଶ୍ୱକପ୍ରେ ଆମେ ଭାରତର ଯେଉଁ ପୂର୍ଣ୍ଣ ଶକ୍ତିକୁ ଦେଖିବା ପାଇଁ ଅପେକ୍ଷା କରିଥିଲେ, ଆଜି ପୁରା ବ୍ୟାଟିଂରେ ତାର ପୂର୍ଣ୍ଣ ଶକ୍ତି ଆଜି ଭାରତ ଦେଖେଇଛି। ନଜର ରହିବ ଏ 253 ରନ୍ର ଯେଉଁ ରନ୍ କରିଛି ତାକୁ କେତେ ପୂର୍ବରୁ ଭାରତ ଅଟକେଇ ପାରୁଛି ବା ଅହମ୍ମଦାବାଦକୁ ଟିକେଟ୍ କାଟିବା ପୂର୍ବରୁ ଇଂଲଣ୍ଡକୁ କିଭଳି ଭାବରେ ଅଟକେଇ ପାରୁଛି, ନା ଇଂଲଣ୍ଡ ବି ସକ୍ଷମ ହେଉଛି ଆଜି ୱାଙ୍ଖେଡ଼ରେ ଏକ ଦମଦାର ସ୍କୋର ଏବଂ ଶୋ ପ୍ରଦର୍ଶନ କରିବା ପାଇଁ। ତେଣୁ ଇଏ ଟି20 କ୍ରିକେଟର ସେମିଫାଇନାଲରୁ ଇଏ ବଡ଼ ଖବର ଆସୁଛି, ଭାରତର ବଡ଼ ସ୍କୋର। ୱାଙ୍ଖେଡ଼ରେ ଟିମ୍ ଇଣ୍ଡିଆର ବିଶାଳ ସ୍କୋର। 253 ରନ୍ର ସ୍କୋର ଛିଡ଼ା କରିଛି ଟିମ୍ ଇଣ୍ଡିଆ। ଆଉ ଅହମ୍ମଦାବାଦ ଟିକେଟ୍ ପାଇଁ ଇଂଲଣ୍ଡକୁ ଆବଶ୍ୟକ 254 ରନ୍। 7 ୱିକେଟ୍ ବିନିମୟରେ ଭାରତ ପ୍ରଥମେ ବ୍ୟାଟିଂ କରି 253 ରନ୍ ଛିଡ଼ା କରିଛି ଏବଂ ବର୍ତ୍ତମାନ ସମୟରେ ଇଂଲଣ୍ଡ ତାର ବ୍ୟାଟିଂ ଅଭିଯାନ ଆରମ୍ଭ କରିସାରିଛି। ଯଦି ଆପଣ ଦେଖିବେ, ସଞ୍ଜୁ ସାମସନ ଗତ ମ୍ୟାଚ୍ରେ ଯେଉଁଠୁ ଛାଡ଼ିଥିଲେ ସେଇଠୁ ଆରମ୍ଭ କଲା ଭଳି ଲାଗୁଥିଲା। ଆଜି 42 ବଲ୍ରେ 89 ରନ୍ କରିଛନ୍ତି ସଞ୍ଜୁ ସାମସନ। ଅଭିଷେକ ଶର୍ମା ଲଗାତାର ଭାବରେ ପୁଣି ଥରେ ଫେଲ୍ ମାରିଛନ୍ତି। ଇଶାନ କିଶନଙ୍କ ବ୍ୟାଟ୍ରୁ 18 ବଲ୍ରୁ 39 ରନ୍ ବାହାରିଛି। ଶିବମ ଦୁବେଙ୍କର ଆଜି ବ୍ୟାଟିଂ ଅର୍ଡରରେ ପ୍ରମୋସନ ଦେଖିବାକୁ ମିଳିଥିଲା ଏବଂ ସେ ଆଜି 25 ବଲ୍ରେ 43 ରନ୍ କରିଛନ୍ତି ଆଉ ରନ୍ ଆଉଟ୍ ହୋଇଥିଲେ ବ୍ରୁକ୍ଙ୍କ ଦ୍ୱାରା। ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନଙ୍କ ବ୍ୟାଟ୍ରୁ 6 ବଲ୍ରେ 11 ରନ୍, ହାର୍ଦ୍ଦିକ ପାଣ୍ଡ୍ୟା 12 ବଲ୍ରେ 27 ଏବଂ ତିଲକ ବର୍ମା 7 ବଲ୍ରୁ 21 ରନ୍ର ଇନିଂସ ଖେଳିଥିଲେ। ଅକ୍ଷର ପଟେଲ ଶେଷରେ 2ଟି ବଲ୍ରୁ 2 ରନ୍ କରିଛନ୍ତି। ଏସବୁ ଭିତରେ ଭାରତ ଆଜି 253 ରନ୍ର ବିରାଟ ବିଜୟ ଲକ୍ଷ୍ୟ ଛିଡ଼ା କରିଛି ଇଂଲଣ୍ଡ ଆଗରେ ଏବଂ ଏସବୁ ଦୃଷ୍ଟିକୋଣରୁ ଆଜି ଦେଖିବେ, ନକଆଉଟ୍ରେ ବା କୌଣସି ଏକ ସେମିଫାଇନାଲ, ଫାଇନାଲ ଏଇଭଳି ପର୍ଯ୍ୟାୟ ମ୍ୟାଚ୍ରେ ଭାରତ ଟି20 ବିଶ୍ୱକପ୍ରେ ସର୍ବାଧିକ ସ୍କୋର କରିଛି। ଇଏ ଗୋଟେ ବଡ଼ ରେକର୍ଡ। ଏଥିସହିତ ଗୋଟିଏ ଇନିଂସରେ 19ଟି ଛକା ଟି20 ବିଶ୍ୱକପ୍ରେ ଅନ୍ୟ ଏକ ରେକର୍ଡ କରିଛି ଟିମ୍ ଇଣ୍ଡିଆ। ଯଦି ଆପଣ ଦେଖିବେ, ଜୋଫ୍ରା ଆର୍ଚର ଆଜି ତାଙ୍କୁ ବହେ ମାଡ଼ ପଡ଼ିଛି। ଆଜି ଦେଖିବେ ଯଦି ବୋଲିଂରେ ଆପଣ, 15ରୁ ଅଧିକ ଇକୋନୋମିକ୍ ରେଟ୍ରେ ସେ 4 ଓଭରରେ 61 ରନ୍ ବ୍ୟୟ କରିଛନ୍ତି। ସେଇଭଳି ଭାବରେ ଯେଉଁ ସାମ୍ କରନ୍ କହିଥିଲେ ଯେ ୱାଙ୍ଖେଡ଼ରେ ମୁମ୍ବାଇର ବା ଭାରତୀୟ ଦର୍ଶକଙ୍କର ମୁହଁ ଚୁପ୍ କରିଦେବେ, ସେ ଆଜି 4 ଓଭରରେ 53 ରନ୍ ବ୍ୟୟ କରିଛନ୍ତି। 13.25 ରନ୍ ଇକୋନୋମିକ୍ ସହିତ କୌଣସି ହାତରେ ୱିକେଟ୍ ନାହିଁ। ସମସ୍ତେ ଆଜି ଅତ୍ୟନ୍ତ ବ୍ୟୟବହୁଳ ହୋଇଛନ୍ତି। କିଏ ବି ଏକ ଅଙ୍କରେ ନାହାନ୍ତି ଇକୋନୋମିକ୍ ରେଟ୍ରେ। କିଏ 15, କିଏ 10, କିଏ 12, 13, 10, 19, ଏଇଭଳି ଭାବରେ ସେମାନେ ଆଜି ବ୍ୟୟ କରିଛନ୍ତି ରନ୍। ଆଉ ଭାରତର ସ୍କୋର ଆଜି 253 ରନ୍ ହୋଇଛି ଏବଂ ବର୍ତ୍ତମାନ ସମୟରେ ଫିଲ୍ ସଲ୍ଟ ଏବଂ ଜସ୍ ବଟଲର ୱିକେଟ୍ କିପର ସେ ଆସିଛନ୍ତି ବ୍ୟାଟିଂ କରିବା ପାଇଁ। ଭାରତ ତାର ପ୍ରଥମ ଓଭର ବୋଲିଂ ଜାରି ରଖିଛି ଅର୍ଶଦୀପ ସିଂଙ୍କ ଦ୍ୱାରା, କିନ୍ତୁ ଆଜି ଚମତ୍କାର ବ୍ୟାଟିଂ ପ୍ରଦର୍ଶନ, ଗୋଟେ ଟେମ୍ପଲେଟ୍ ସେଟ୍ କରିଛି ଆଜି ଭାରତ। ଯଦି କହିବାକୁ ପଡ଼ିବ, ଆଜି ଯେଉଁ ବିଶ୍ୱକପ୍ରେ ଆମେ ଭାରତର ଯେଉଁ ପୂର୍ଣ୍ଣ ଶକ୍ତିକୁ ଦେଖିବା ପାଇଁ ଅପେକ୍ଷା କରିଥିଲେ, ଆଜି ପୁରା ବ୍ୟାଟିଂରେ ତାର ପୂର୍ଣ୍ଣ ଶକ୍ତି ଆଜି ଭାରତ ଦେଖେଇଛି। ନଜର ରହିବ ଏ 253 ରନ୍ର ଯେଉଁ ରନ୍ କରିଛି, ତାକୁ କେତେ ପୂର୍ବରୁ ଭାରତ ଅଟକେଇ ପାରୁଛି ବା ଅହମ୍ମଦାବାଦକୁ ଟିକେଟ୍ କାଟିବା ପୂର୍ବରୁ ଇଂଲଣ୍ଡକୁ କିଭଳି ଭାବରେ ଅଟକେଇ ପାରୁଛି, ନା ଇଂଲଣ୍ଡ ବି ସକ୍ଷମ ହେଉଛି ଆଜି ୱାଙ୍ଖେଡ଼ରେ ଏକ ଦମଦାର ସ୍କୋର ଏବଂ ଶୋ ପ୍ରଦର୍ଶନ କରିବା ପାଇଁ। ତେଣୁ ଇଏ ଟି20 କ୍ରିକେଟର ସେମିଫାଇନାଲରୁ ଇଏ ବଡ଼ ଖବର ଆସୁଛି, ଭାରତର ବଡ଼ ସ୍କୋର।